ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓକୁ। ତ ଚାଲନ୍ତୁ ଆମେ ଆଜି ଜାଣିବା ସୁଭଦ୍ରା ଯୋଜନା କ'ଣ ନୂଆ ଅପଡ଼େଟ୍ ଆସିଛି। ତ ଚାଲନ୍ତୁ ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତ ଏହି ଚ୍ୟାନେଲକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ କ'ଣ ସୁଭଦ୍ରା ଅପଡ଼େଟ୍ ଆସିଛି ଜାଣିବା। ଦେଖନ୍ତୁ, ଆପଣ ଗୁଗୁଲ୍ କ୍ରୋମ୍କୁ ଆପଣଙ୍କ ସାଇଟ୍କି ପଳେଇ ଆସିବେ। ଗୁଗୁଲ୍ କ୍ରୋମ୍କୁ ସର୍ଚ୍ଚ ବାର୍ କରି ସୁଭଦ୍ରା ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଦେଖନ୍ତୁ, ଏହିପରି ଏକ ଇଣ୍ଟରଫେସ୍ ଆପଣଙ୍କ ସାମ୍ନାକୁ ଆସିବ। ସୁଭଦ୍ରା ଯୋଜନା ଓଡ଼ିଆରେ ଆଉ ଇଂଲିଶରେ ଲେଖା ଅଛି। ତ ଏହି ସାଇଟ୍ କହିଲା ପରେ ଆରି ଉପରେ କ୍ଲିକ୍ କରିବେ। ଯେପରି ଆରି ଉପରେ କ୍ଲିକ୍ କରିବେ, ଦେଖନ୍ତୁ ଆପଣ ଏହିପରି ଏକ ସୁଭଦ୍ରା ୱେବସାଇଟ୍କୁ ଗଭର୍ଣ୍ଣମେଣ୍ଟର ପଳେଇ ଆସିବେ। ତ ଆସିଲା ପରେ ଦେଖନ୍ତୁ, ଏଥିରେ ଆପଣଙ୍କର କ'ଣ କ'ଣ ସବୁ ବେନିଫିଟ୍ ଦେଇ ଦେଖନ୍ତୁ, ଆଗରୁ ଦେଖନ୍ତୁ ଯେଉଁଟା ନଥିଲା, ତ ଏବେ ନୂଆ ଆସିଛି ଆବେଦନ ସ୍ଥିତି। ଦେଖନ୍ତୁ, ଏଇଠି ଆବେଦନ ସ୍ଥିତି ଲେଖା ହେଇଛି। ତ ଆବେଦନ ସ୍ଥିତି ଏଇଟା ଗୋଟେ ନୂଆ ଆସିଛି। ତାପରେ ଦେଖନ୍ତୁ, ଆଉ ଗୋଟେ ନୂଆ ଆସିଛି। ଦେଖନ୍ତୁ ଆପଣମାନଙ୍କ କ'ଣ ନା, ଦେଖନ୍ତୁ ହିତାଧିକାରୀଙ୍କ ତାଲିକା, ମାନେ ଏଇଟା ଆଗରୁ ନଥିଲା, କେବଳ ଏଇ ଚାରୋଟି ଥିଲା: ଅଭିଯୋଗ, ନିର୍ଦ୍ଦେଶାବଳୀ ଆଉ ବାରମ୍ବାର ପଚରାଯାଉଥିବା ପ୍ରଶ୍ନ ଗୁଡ଼ିକ ଆଉ ମାନବ ପରିଚାଳନା କମିଟି। ତ ଏଇଆ ଥିଲା। ତ ଏବେ ଏଇଟା ନୂଆ ଆସିଛି ହିତାଧିକାରୀଙ୍କ ତାଲିକା। ସବୁ ଆମେ ଡିଟେଲ୍ସରେ ଜାଣିବା ଆମେ ଏଇ ଭିଡ଼ିଓ ମାଧ୍ୟମରେ କ'ଣ କ'ଣ ଆଉ ନୂଆ ଅପଡ଼େଟ୍ ଆସିଛି ଆଉ ଏ ହିତାଧିକାରୀଙ୍କ ତାଲିକା କ'ଣ ଆଉ ଏପଟ ହେଉଛି ଆବେଦନ ସ୍ଥିତି କ'ଣ। ତ ଦେଖନ୍ତୁ, ପ୍ରଥମେ ହେଉଛି ଆବେଦନ ସ୍ଥିତି, ମାନେ ଆପଣମାନେ ଯେଉଁ ଆବେଦନ କରିଛନ୍ତି ସୁଭଦ୍ରା ଯୋଜନା ପାଇଁ, ଆପଣ ସେଇଟା ଆପ୍ରୁଭ୍ ହେଇଛି ନା ନାହିଁ, ସେଇଟା କେମିତି ଜାଣିବେ? ଦେଖନ୍ତୁ, ଆରି ଉପରେ ପ୍ରଥମେ କ୍ଲିକ୍ କରିବେ। ଆବେଦନ ସ୍ଥିତି ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଏଇ ସୁଭଦ୍ରା ୱେବସାଇଟ୍ ଆସିବ। ଏଠି ଆସିଲା ପରେ ଦେଖନ୍ତୁ, ଏଠି ଆପଣଙ୍କ ଆଧାର ନମ୍ବରଟି ପଚାରିଛି। ଏଠି ଆଧାର ନମ୍ବର ଏଠି ପଚାରିଛି ଆପଣଙ୍କର। ଆପଣଙ୍କ ଆଧାର ନମ୍ବରଟା ଏଇଠି ଦେଇଦେବେ। ଦେଲା ପରେ ଆପଣମାନେ ଦେଖନ୍ତୁ, ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ମୁଁ କହିବି। ଦେଖନ୍ତୁ, ଲେଖା ହେଇଛି ଏଠି, ଆବେଦନ ଫର୍ମ ଦାଖଲ କରିବା 24 ଘଣ୍ଟା ପରେ ଆବେଦନ ସ୍ଥିତି ସୁଭଦ୍ରା ପୋର୍ଟାଲରେ ଉପଲବ୍ଧ ହେବ। ମାନେ ଆପଣ କେଉଁ ପର୍ଯ୍ୟନ୍ତ ଆବେଦନ ଯାଇଛି, ସବୁ ଡିଟେଲ୍ସ ଆପଣ ଏଠି ପ୍ରୋସେସ୍ ୱାଇଜ୍ ଦେଖେଇବ। କେମିତି ଦେଖେଇବ ନା, ଆପଣଙ୍କ ଆଧାର ନମ୍ବର ଏଠି ଦେବେ। ଏଠି ଆଧାର ନମ୍ବର ଦେଇସାରିଲା ପରେ ଆପଣଙ୍କର ଏଠି ଲେଖା ହେଇଛି ଯେଉଁ ମୁଁ OTP ମାଧ୍ୟମରେ ଆଧାର ପରିଚାଳନା ପ୍ରଣାଳୀ ସହିତ ନିଜକୁ ପ୍ରମାଣିତ କରିବା ପାଇଁ ମୋର ସମ୍ମତି ପ୍ରଦାନ କରୁଛି। ଆର ଉପରେ ଆଧାର ନମ୍ବର ଦେଲା ପରେ ଏଠି ଟିକ୍ ମାର୍କ କରିବେ। ଟିକ୍ ମାର୍କ କଲା ପରେ ଏଠି ଲଗ୍ଇନ୍ ଲେଖା ହେଇଯିବ। ଏଠି ଲଗ୍ଇନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ଯେଉଁ ଆଧାର ଷ୍ଟାଟସ୍ ଅଛି, ସେଇଟା ଆପଣଙ୍କୁ ବତେଇଦେବ କି ଆପଣଙ୍କର କେଉଁ ପର୍ଯ୍ୟନ୍ତ ପ୍ରୋସେସିଂ ହେଇଯାଇଛି ବୋଲି। ଦେଖନ୍ତୁ, ଏଠି ମୁଁ ଆଧାର ନମ୍ବର ଦେଇନି, ତେଣୁ ଏଠି ଟିକ୍ ମାର୍କ କଲା ବେଳକୁ ଟିକ୍ ମାର୍କ ଏଠି ହେଉଛି, କିନ୍ତୁ ଏଠି ଲଗ୍ଇନ୍ ମାଗୁଛି, କିନ୍ତୁ ଏଠି ରେଡ଼୍ ଲେଖୁଛି। ଏଠି ଆପଣଙ୍କୁ ଆଧାର ନମ୍ବର ନିହାତି ଭାବେ ଏଠି ଦେବାକୁ ହେବ। ଦେଖନ୍ତୁ, ଏଠି ଆଧାର ନମ୍ବର ଦେଇସାରିଲା ପରେ ଆପଣ ଏଠି ଚେକ୍ କରିପାରିବେ। ତ ଚାଲନ୍ତୁ ଏଠି ଆମେ ଯଦି ଜାଣିବା, ତାପରେ ଆପଣଙ୍କ ଯେଉଁ ନିର୍ଦ୍ଦେଶାବଳୀ ଯେଉଁ ରହିଛି ହିତାଧିକାରୀ ତାଲିକା, ତ ହିତାଧିକାରୀ ତାଲିକା ଆପଣମାନେ କେମିତି ଜାଣିବେ? ଦେଖନ୍ତୁ, ହିତାଧିକାରୀ ତାଲିକା ମାନେ ଆପଣଙ୍କର ସୁଭଦ୍ରା ଯୋଜନା ଲିଷ୍ଟରେ ନାଁ ଅଛି କି ନାହିଁ। ଯଦି ବା ଅଛି, ତ ଆପଣ ପଇସା ପାଇବେ। ତ ତାହେଲେ କେମିତି ଜାଣିବେ? ଦେଖନ୍ତୁ, ହିତାଧିକାରୀ ତାଲିକା ଅଛି, ତ ହିତାଧିକାରୀ ତାଲିକା ଉପରେ ଆପଣ କ୍ଲିକ୍ କରିବେ। ଯେପରି କ୍ଲିକ୍ କରିବେ, ଏଠି ଆପଣଙ୍କର ଏଠି ପଚାରିବ ଆପଣଙ୍କ ଗ୍ରାମ ପଞ୍ଚାୟତ କ'ଣ, ଆପଣଙ୍କ ୱାର୍ଡ଼ କ'ଣ, ଆପଣଙ୍କ ଜିଲ୍ଲା କ'ଣ, ସବୁ ଏଠି ପଚାରିବ। ତ ଏଠି ଆପଣ ଏଠି ଯେମିତି ଏଠି ଦେଇଦେବେ। ଦେଖନ୍ତୁ, ମୁଁ ଗୋଟିଏ ଦେଇକି ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ପଚାରିଛି ଏଠି ଜିଲ୍ଲା ଚୟନ କରନ୍ତୁ, ଆପଣଙ୍କର ଜିଲ୍ଲା କ'ଣ, ଆପଣଙ୍କ ଜିଲ୍ଲା ଦେଖନ୍ତୁ, ଲେଖନ୍ତୁ ଏଠି ଯେମିତି ଆମର ପୁରୀ ଜିଲ୍ଲା ଅଛି, ତ ଏଠି ମୁଁ ଦେଇଦେଉଛି ପୁରୀ ଜିଲ୍ଲା। ଦେଖନ୍ତୁ, ପୁରୀ ଜିଲ୍ଲା ଦେଇଦେଇଛି। ପୁରୀ ତାପରେ ଆପଣଙ୍କ ବ୍ଲକ୍ ପଚାରିଛି, ଆପଣଙ୍କ କେଉଁ ବ୍ଲକ୍। ଦେଖନ୍ତୁ, ମୋର ଯେମିତି ଗୋପ ବ୍ଲକ୍, ତେଣୁ ମୁଁ ଏଠି ଗୋପ ଦେଇଦେଉଛି। ଗୋଟେ ଏକ୍ଜାମ୍ପଲ୍ ଆପଣଙ୍କୁ ଦେଖାଉଛି। ତ ଦେଖନ୍ତୁ, ଏଠି ୱାର୍ଡ଼ ପଚାରିଛି, ଆପଣଙ୍କ ୱାର୍ଡ଼ କେଉଁଟା? ଆମର ୱାର୍ଡ଼ ହେଉଛି ଧୁମାଳ ୱାର୍ଡ଼। ତ ଦେଖନ୍ତୁ, ମୁଁ ଧୁମାଳ କେଉଁଠି ଖୋଜିବି। ଦେଖନ୍ତୁ, ଲେଖା ହେଇଛି ଧୁମାଳ। ତ ଏଇଠି ଧୁମାଳ ଉପରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଦେଖନ୍ତୁ, ତଳେ ଲେଖା ହେଇଛି ଦେଖନ୍ତୁ, ତ ଆରି ଉପରେ କ୍ଲିକ୍ କରିବି। ଯେପରି କ୍ଲିକ୍ କରିବି, ଦେଖନ୍ତୁ ଆପଣ ତଳକୁ ସ୍କ୍ରୋଲ୍ କଲାବେଳକୁ ଏଠି ଆପଣଙ୍କ ତାଲିକା ପଳେଇଲା, ଅନୁମୋଦନ ତାଲିକା ଆଉ ପ୍ରତ୍ୟାଖ୍ୟାନ ତାଲିକା। ତ ଆପଣଙ୍କର ଏଇଠି ଧୁମାଳ ଗ୍ରାମ ପଞ୍ଚାୟତର ଏଇ ତାଲିକା ଆଇଛି, କେଉଁମାନେ ପାଇଛନ୍ତି ଆଉ କେଉଁମାନେ ପାଇନାହାନ୍ତି, କେଉଁମାନେ ରିଜେକ୍ଟ ହେଇଛି, ସେମାନଙ୍କ ଲିଷ୍ଟ ଦେଖେଇବ। ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି, ତ ଏଇଠି ଡାଉନଲୋଡ଼ PDF ଅଛି। ତ ଏଇଠି PDF ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଏଇଟା ଡାଉନଲୋଡ଼ ହେଇଯିବ। ଡାଉନଲୋଡ଼ ହେଲା ପରେ ଆପଣଙ୍କ ଏଠିକି ଆପଣଙ୍କୁ ଏଇ ଫାଇଲ୍ ଏମିତି ପଳେଇ ଆସିବ। ଦେଖନ୍ତୁ, ଡାଉନଲୋଡ଼ ଏଗେନ୍ ମାଗୁଛି। ମୁଁ ଏଇଟା ଅଲରେଡ଼ି ଡାଉନଲୋଡ଼ କରିଦେଇଥିଲି, ତ ମୋତେ ପୁଣି ଡାଉନଲୋଡ଼ ମାଗୁଛି। ତ ଡାଉନଲୋଡ଼ ଏଗେନ୍ କରି ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ ତାଲିକା କେମିତି ଦେଖାଉଛି ବୋଲି। ଦେଖନ୍ତୁ, ଏହିପରି PDF ପଳେଇ ଆସିବ। ଆଇଲା ପରେ PDF ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏହିପରି ଆପଣଙ୍କର ତାଲିକା ପଳେଇ ଆସିବ। ତ ଆପଣ ଏହିପରି ଭାବରେ ଆପଣଙ୍କର ତାଲିକା ଜାଣିପାରିବେ ଆପଣଙ୍କ ସୁଭଦ୍ରା ଯୋଜନା ଆସିଛି ନା ନାହିଁ। ତ ଆଜି ଥିଲା ଏଇ ଦୁଇଟି ଇନଫର୍ମେସନ୍, ଦୁଇଟି ନୂଆ ନୂଆ ଅପଡ଼େଟ୍ ଆସିଛି। କ'ଣ ଆଗକୁ ବି କ'ଣ କ'ଣ ଅପଡ଼େଟ୍ ଆସିବ, ମୁଁ ଆପଣମାନଙ୍କୁ ନିହାତି ଭାବେ ଜଣାଇବି। ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ରଖନ୍ତୁ ଏହିପରି ନୂଆ ନୂଆ ଅପଡ଼େଟ୍ ଜାଣିବା ପାଇଁ। ଚାଲନ୍ତୁ, ଆଜିର ସୁଭଦ୍ରା ଯୋଜନା ଏଇ ଦୁଇଟି ଅପଡ଼େଟ୍ ଥିଲା, ମୁଁ ଆପଣଙ୍କୁ ଜଣାଇଦେଲି। ଭିଡ଼ିଓଟି କେମିତି ଲାଗିଲା ଆମ କମେଣ୍ଟ ସେକ୍ସନ୍ ମାଧ୍ୟମରେ ନିହାତି ଭାବେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଆଜିର ଭିଡ଼ିଓଟି ଏଇଠି ରଖୁଛି। ଦେଖା ହେବା ଆଉ ଏକ ଭିଡ଼ିଓରେ। ରହୁ ସାଙ୍ଗମାନେ, ଜୟ ଜଗନ୍ନାଥ।